ବନ୍ଧୁ, ଆମେ ସମସ୍ତେ ଚାହାନ୍ତି ଆମେ କିପରି ସ୍ମାର୍ଟ ହେବା, କାରଣ ସ୍ମାର୍ଟ ଲୋକମାନଙ୍କୁ ଲୋକମାନେ ବହୁତ ଭଲ ପାଇଥାନ୍ତି ଆଉ ସୋସାଇଟିରେ ତାଙ୍କର ଗୋଟେ ଅଲଗା ପ୍ରକାର ରେସପେକ୍ଟ ଥାଏ। ଆମ ସମସ୍ତଙ୍କ ଚିନ୍ତାଧାରା ଡେ ଟୁ ଡେ ଲାଇଫ୍ରେ ଆସେ, ଆମେ କିପରି ସ୍ମାର୍ଟ ହେବା ଏବଂ ସମସ୍ତଙ୍କୁ ଆମ ଆଡ଼କୁ ଇମ୍ପ୍ରେସ୍ କରିବା, ଆମେ ସମସ୍ତଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବା। ଏଇଭଳି ଆମ ସମସ୍ତ ଯୁବପିଢ଼ିମାନଙ୍କର ଚିନ୍ତାଧାରା ଥାଏ। କିନ୍ତୁ ବାସ୍ତବରେ ଏଇ ସ୍ମାର୍ଟ ଆମେ କିପରି ହେବା? ସ୍ମାର୍ଟ ହେବା ପାଇଁ ଆପଣଙ୍କୁ କିଛି ସ୍ମାର୍ଟ କାମ ବି ମଧ୍ୟ କରିବାର ଆବଶ୍ୟକ ଅଛି। ଯଦି ଆପଣ କିଛି ସ୍ମାର୍ଟ କାମ କରିପାରୁଛନ୍ତି, ଆପଣଙ୍କର ଆକ୍ଟିଭିଟିଜ୍ ଗୁଡ଼ିକ, ଆପଣଙ୍କର ଲାଇଫଷ୍ଟାଇଲ୍ ଗୁଡ଼ିକ ଯଦି ସ୍ମାର୍ଟ ହୋଇପାରୁଛି, ତେବେ ଯାଇ ଆପଣ ଜଣେ ସ୍ମାର୍ଟ ପର୍ସନ୍ ନିହାତି ହେବେ। ଯଦି ଆପଣ ବି ଚାହୁଁଛନ୍ତି ଆପଣ ବି ଲାଇଫ୍ରେ ସ୍ମାର୍ଟ ପର୍ସନ୍ଟିଏ ହେବା ପାଇଁ, ତେବେ ମୁଁ କହିବି ଆଜି ଆପଣ ରାଇଟ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି, କାରଣ ଏଭଳି ସ୍ମାର୍ଟ ଟିପ୍ସ ଆପଣ ସାରା ୟୁଟ୍ୟୁବରେ ବି ଖୋଜିଲେ ମଧ୍ୟ ଏଭଳି ସ୍ମାର୍ଟ ଟିପ୍ସ ଆପଣ ଆଦୌ ପାଇବେ ନାହିଁ। କାରଣ ମୁଁ ବହୁତ କିଛି ରିସର୍ଚ୍ଚ କରିସାରିବା ପରେ ମୁଁ ଆପଣମାନଙ୍କ ପାଇଁ କିଛି ସ୍ମାର୍ଟ ଟିପ୍ସ କହିବି ଏବଂ ଏଇ ଇଜି ଟିପ୍ସକୁ ଯଦି ଆପଣ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଫଲୋ ଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ 100% ଜଣେ ସ୍ମାର୍ଟ ପର୍ସନ୍ଟିଏ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଚାଲନ୍ତୁ, ଆମେ ସେଇ ଇମ୍ପୋର୍ଟାଣ୍ଟ ଟିପ୍ସ ବିଷୟରେ ଆମେ କିଛି ଆଲୋଚନା କରିବା, ଯାହା ମାଧ୍ୟମ ଦେଇ ଆମେ ସ୍ମାର୍ଟ ପର୍ସନ୍ ଅତି ସହଜରେ ହୋଇପାରିବା। ସ୍ମାର୍ଟ ପର୍ସନ୍ ହେବା ପାଇଁ ଫାର୍ଷ୍ଟ ପଏଣ୍ଟଟି ହେଉଛି, ନିଜର ଦୁର୍ବଳତା ଆଦୌ ପ୍ରକାଶ କର ନାହିଁ। କାରଣ ଆମେମାନେ ଆମର ଇମୋସନକୁ ଯେତେ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମ ଭିତରେ ଥିବା ୱିକନେସ୍କୁ ଆମେ ସମସ୍ତଙ୍କ ପାଖରେ କହି ଚାଲନ୍ତି। ଆମେ ଯଦି ଆମର ୱିକନେସ୍କୁ ସମସ୍ତଙ୍କ ପାଖରେ କହି ଚାଲିବା, ଯେଉଁମାନଙ୍କ ପାଖରେ ଆମେ ଆମର ୱିକନେସ୍କୁ ସେୟାର କରିବା, ସେଇ ଲୋକମାନେ ଆମକୁ ଦିନେ ଆମ ୱିକନେସ୍ ପାଇଁ ଆମକୁ ପ୍ରୋବ୍ଲେମରେ ପକାଇ ପାରନ୍ତି। ଯେହେତୁ ଆମେ ସମସ୍ତେ ଜଣେ ଜଣେ ମଣିଷ, ସମସ୍ତଙ୍କ ଭିତରେ ଇମୋସନ୍ ଅଛି। କେତେବେଳେ ବି ଯଦି ଆମେ ଡିପ୍ରେସନ୍ ଭିତରକୁ ଚାଲି ଆସୁଛନ୍ତି, କେତେବେଳେ ବି ଯଦି ଆମ ମାଇଣ୍ଡ ଭିତରେ କିଛି ଦୁଃଖ ଆସୁଛି, ଆମେ କିଛି ଆଙ୍ଗଜାଇଟି ଭିତରେ ପଡ଼ି ଆସୁଛନ୍ତି, ସେତେବେଳେ ଆମେ ସବୁବେଳେ ଆମର ଦୁର୍ବଳତାକୁ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରିଦିଅନ୍ତି। ଯେତେବେଳେ ଆମେ ଆମର ଦୁର୍ବଳତାକୁ ଲୋକମାନଙ୍କ ପାଖରେ ପରିପ୍ରକାଶ କରନ୍ତି, ସେତେବେଳେ ଲୋକମାନେ ଏହାକୁ ବହୁତ ସାବଧାନତାର ସହିତ ଶୁଣିଥାନ୍ତି ଏବଂ ଆମ ଆବସେନ୍ସରେ ସେଇ ଆମର ଦୁର୍ବଳତାକୁ ସେମାନେ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରି ତା'ର ମଜା ମଧ୍ୟ ଉଠେଇଥାନ୍ତି। ତାପରେ ଆମକୁ ସମସ୍ତେ ନିନ୍ଦା କରିଥାନ୍ତି। ତେଣୁ ନିଜର ଦୁର୍ବଳ କଥାକୁ କେବେ କାହା ପାଖରେ ପରିପ୍ରକାଶ କରନ୍ତୁ ନାହିଁ। ସମସ୍ତଙ୍କ ପାଖରେ ନିଜକୁ ସବୁବେଳେ ବେଷ୍ଟ ଦେଖାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆଜିର ଏ ଦୁନିଆ ହେଉଛି ଦେଖାବାର ଦୁନିଆ। ଆପଣ ଯେତେ ଦେଖେଇ ହେବେ, ସେତେ ଆପଣ ବିକ୍ରି ହେବେ। ଆପଣମାନେ ଲକ୍ଷ୍ୟ କରିଥିବେ, ବହୁତ ଗୁଡ଼ାଏ ସୋରୁମ୍ରେ, ବହୁତ ଗୁଡ଼ାଏ କ୍ଲଥ୍ ଷ୍ଟୋରୁମ୍ରେ, ବହୁତ ଗୁଡ଼ାଏ ଷ୍ଟାଚ୍ୟୁ ଉପରେ ସେମାନେ ବିଭିନ୍ନ ପ୍ରକାର ଲୁଗାପଟା ପିନ୍ଧାଇ ସେମାନେ ରଖିଦେଇଥାନ୍ତି, କାରଣ ଏଇଟା ହିଁ ହେଉଛି ତାଙ୍କର ଗୋଟିଏ ଦିଖାବାର ପଲିସି। ଆପଣମାନେ ତାକୁ ଦେଖନ୍ତି ଏବଂ ଆପଣଙ୍କ ଭିତରେ ଆଟ୍ରାକ୍ସନ୍ ଆସେ, ଆପଣ ସେଇ ଦୋକାନକୁ ଯାଇ ସପିଂ କରନ୍ତି। ହିନ୍ଦୀର ସେଥିପାଇଁ ଗୋଟେ ସୁନ୍ଦର କହାବତ ଅଛି, "जो दिखता है वही बिकता है।" ତେଣୁ ଆପଣ ବି ଯଦି ଆପଣଙ୍କୁ ସବୁବେଳେ ଭଲ ଦେଖେଇ ହେବେ, ତେବେ ଯାଇ ଆପଣଙ୍କୁ ଲୋକମାନେ ପସନ୍ଦ କରିବେ। ଆପଣ ଯଦି ଆପଣଙ୍କର ୱିକନେସ୍, ଆପଣ ଯଦି ଆପଣଙ୍କର ସ୍ୟାଡ଼ କଥା ଆପଣ କାହା ଆଗରେ ପରିପ୍ରକାଶ କରିଦେଉଛନ୍ତି, ସେଇ ଲୋକଟି ଆପଣଙ୍କ ଦୁର୍ବଳତାର ସୁଯୋଗ ନେଇ ସେ ଆପଣଙ୍କ ଉପରେ ଇମୋସନାଲ୍ ଅତ୍ୟାଚାର କରିବ, ଯାହାକି ଆପଣ କେବେ ସ୍ୱପ୍ନରେ ଭାବି ହିଁ ନଥିବେ। ତେଣୁ ସବୁବେଳେ ନିଜର ଇମୋସନକୁ କଣ୍ଟ୍ରୋଲ କରି ଆପଣଙ୍କ ଦୁର୍ବଳତା ବା ଆପଣଙ୍କ ୱିକନେସ୍କୁ କାହା ଆଗରେ ପରିପ୍ରକାଶ ନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି, ନିଜକୁ ସମ୍ମାନ ଦିଅନ୍ତୁ। ଯିଏ ନିଜକୁ ସମ୍ମାନ ଦିଏ ନାହିଁ, ତାକୁ ଏ ଦୁନିଆ କେବେ ବି ସମ୍ମାନ ଆଦୌ ଦେବ ନାହିଁ। ଆପଣ ଯଦି ଅନ୍ୟ ଆଗରେ ନିଜକୁ ଗୋଟିଏ ଛୋଟ ପଥର ବୋଲି ଭାବିବେ, ତେବେ ଆପଣଙ୍କୁ ସମସ୍ତେ ପଥର ବୋଲି ବିବେଚନା କରିବେ। କିନ୍ତୁ ଯଦି ଆପଣ ନିଜକୁ ଗୋଟିଏ ମୂର୍ତ୍ତି ବୋଲି ଅନ୍ୟ ଆଗରେ ରିପ୍ରେଜେଣ୍ଟ କରିବେ, ତେବେ ଆପଣଙ୍କୁ ବି ସମସ୍ତେ ଗୋଟିଏ ମୂର୍ତ୍ତି ବୋଲି ଭାବି ଆପଣଙ୍କୁ ସମସ୍ତେ ପୂଜା କରିବେ। ତେଣୁ ଯେଉଁମାନେ ନିଜକୁ ସମ୍ମାନ କରନ୍ତି ନାହିଁ, ନିଜକୁ ଭଲ ପାଆନ୍ତି ନାହିଁ, ନିଜ ପାଇଁ ଟିକେ ରେସପେକ୍ଟ ଦିଅନ୍ତୁ।
ଅର୍ଥାତ୍ ଆପଣଙ୍କ ଭିତରେ ଯେଉଁ ସୋଲ୍ ଅଛି, ଆପଣ ତାକୁ ରେସ୍ପେକ୍ଟ ଦେବା ଶିଖନ୍ତୁ, ନିଜକୁ ସମ୍ମାନ ଦିଅନ୍ତୁ। ଯେତେବେଳେ ଆପଣ ନିଜକୁ ସମ୍ମାନ ଦେବେ, ଯେତେବେଳେ ଆପଣ ଆପଣଙ୍କ ସେଲ୍ଫ ରେସ୍ପେକ୍ଟକୁ ଜଗିବେ, ସେତେବେଳେ ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବା ପାଇଁ ବାଧ୍ୟ ହେବେ। ଆପଣ ଯେତେ ପର୍ଯ୍ୟନ୍ତ ଆପଣ ନିଜକୁ ସମ୍ମାନ ଦେବା ଶିଖିନାହାନ୍ତି, ସେତେ ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କୁ କେହି ବି ଆପଣଙ୍କୁ ପସନ୍ଦ କରିବେ ନାହିଁ, ଲୋକମାନେ କେହି ବି ଆପଣଙ୍କୁ ଭଲ ପାଇବେ ନାହିଁ। ତେବେ ନିଜକୁ ସମ୍ମାନ ଦେବା ଶିଖନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ। ଆପଣଙ୍କ ଜୀବନରେ ହାର ଜିତ ଆସୁଛି, ଆପଣଙ୍କ ଜୀବନରେ କିଛି ବ୍ୟାଡ୍ ସିଚୁଏସନ୍ ଆସୁଛି, ବ୍ୟାଡ୍ ଟାଇମ୍ସ ଆସୁଛି, ତଥାପି କାହା ଆଗରେ ଆପଣ ହାତ ନପାତି ନିଜକୁ ବଞ୍ଚେଇବା ପାଇଁ, ନିଜକୁ ସଂଗ୍ରାମ କରିବା ପାଇଁ ବରଂ ପ୍ରସ୍ତୁତ ରଖନ୍ତୁ। କିନ୍ତୁ କେବେ କାହା ଆଗରେ ଭିକ ବା ଆତ୍ମସମ୍ମାନ ବା ଭଲ ପାଇବା ପାଇଁ ଭିକ ଆଦୌ ମାଗନ୍ତୁ ନାହିଁ। ଏହା କରିଲେ ଆପଣଙ୍କ ଆତ୍ମସମ୍ମାନ ଡାଉନ୍ ହେବ। ଲାଇଫ୍ରେ ଆପଣ କେବେ ବି ଜଣେ ସ୍ମାର୍ଟ ପର୍ସନ୍ ଆଦୌ ହେଇପାରିବେ ନାହିଁ। ସ୍ମାର୍ଟ ପର୍ସନ୍ ହେବା ପାଇଁ ଥାର୍ଡ଼ ପଏଣ୍ଟଟି ହେଉଛି କଥାବାର୍ତ୍ତା ଠିକ୍ଠାକ୍ କରନ୍ତୁ। ଆପଣମାନେ ଭଲ ଭାବରେ ଜାଣିଥିବେ, ମଣିଷ କିଛି ଦିନ ଭିତରେ ମଣିଷର ଚେହେରାକୁ ଭୁଲି ଯାଇଥାଏ, କିନ୍ତୁ ତା ପାଟିରୁ ବାହାରିଥିବା କଥାଟି ସବୁଦିନ ପାଇଁ ମଣିଷ ମନେ ରଖିଦେଇଥାଏ। ଶବ୍ଦ ବି ଏକ ପ୍ରକାର ଭୋଜନ ହୋଇଥାଏ। ଆପଣ ସେଇଭଳି ଶବ୍ଦ ବ୍ୟବହାର କରନ୍ତୁ, ଯେପରି ସାମ୍ନାବାଲାର ମନ ଆଦୌ କଷ୍ଟ ହେବ ନାହିଁ। ଆପଣଙ୍କ ଶବ୍ଦ ସବୁବେଳେ ସୁସଜ୍ଜିତ ହେବାର ଆବଶ୍ୟକ ଅଛି, କାରଣ ଶବ୍ଦ ପ୍ରୟୋଗ କରିବା ବି ଗୋଟିଏ ସୁନ୍ଦର କଳା ହୋଇଥାଏ। ଆପଣ ସେ କଳାକୁ ଶିଖିବାର ଅଛି। ଯଦି ଆପଣ ଚାହୁଁଛନ୍ତି ଶବ୍ଦ କିପରି ଡେଭଲପ୍ କରିହେବ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ କିପରି ଡେଭଲପ୍ କରିହେବ, ମୁଁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ତିଆରି କରିଦେବି। କିନ୍ତୁ କଥାବାର୍ତ୍ତା ଆପଣଙ୍କର ସୁନ୍ଦର ଆଉ ମାର୍ଜିତ ହେବାର ଆବଶ୍ୟକ ଅଛି, କାରଣ ଆପଣଙ୍କ ଶବ୍ଦ ସମସ୍ତଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଆପଣଙ୍କ ଶବ୍ଦ ମାଧ୍ୟମରେ ଆପଣ ସମସ୍ତଙ୍କ ମନକୁ ଆପଣ ଅତି ସହଜରେ ଜୟ କରିପାରିବେ। କିନ୍ତୁ ଯଦି ଆପଣଙ୍କର କଥାବାର୍ତ୍ତା ଠିକ୍ ନ ରହିବ, ତେବେ ଲୋକମାନେ ଆପଣଙ୍କୁ କେହି ବି ଆଦୌ ପସନ୍ଦ କରିବେ ନାହିଁ। ଲୋକମାନେ ଆପଣଙ୍କୁ କେବେ ବି ଜଣେ ଭଲ ଲିଡର ବୋଲି ଆପଣଙ୍କୁ ବିବେଚନା କରିବେ ନାହିଁ। ତେଣୁ ସେଥିପାଇଁ ଆପଣଙ୍କୁ ସବୁବେଳେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ଜଗିବାର ଅଛି। ଅର୍ଥାତ୍ ଆପଣଙ୍କର କଥାବାର୍ତ୍ତା ମାଧ୍ୟମରେ ଯେଉଁ ଶବ୍ଦ ଆପଣ ପ୍ରୟୋଗ କରୁଛନ୍ତି, ଆପଣ ଭାବିଚିନ୍ତି ଶବ୍ଦ ପ୍ରୟୋଗ କରନ୍ତୁ, କାରଣ ପାଟିରୁ ବାହାରି ଯାଇଥିବା କଥା ଆଉ ହାତରୁ ଖସି ଯାଇଥିବା ଧନୁ କେବେ ଫେରି ଆସିନଥାଏ। ତେଣୁ ଆପଣ ନିଜର ଶବ୍ଦକୁ ସବୁବେଳେ ସୁସଜ୍ଜିତ କରି ବ୍ୟବହାର କରନ୍ତୁ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି, ଆପଣ ଆପଣଙ୍କ ସମ୍ପର୍କକୁ ସବୁବେଳେ ଚିହ୍ନି ରଖନ୍ତୁ। କାରଣ ଯେଉଁମାନେ ସ୍ମାର୍ଟ ପର୍ସନ୍, ସବୁବେଳେ ସେମାନେ ମିଛ ସମ୍ପର୍କ ଠାରୁ ଦୂରେଇ ଆସନ୍ତି। କାରଣ ସେମାନେ ଗୋଟିଏ କଥା ସବୁବେଳେ ଚିନ୍ତା କରନ୍ତି, ମୋ ପାଖରେ କମ୍ ସମ୍ପର୍କ ବା କମ୍ ରିଲେସନସିପ୍ ରହିଲେ ବି ଚଳିବ, ବା ମୋ ପାଖରେ କମ୍ ଫ୍ରେଣ୍ଡସିପ୍ ରହିଲେ ବି ଚଳିବ, କିନ୍ତୁ ଯେଉଁମାନେ ବି ମୋର ଫ୍ରେଣ୍ଡ ରହୁଛନ୍ତି, ସେମାନଙ୍କ ଭିତରେ ସଚ୍ଚୋଟତା ରହିବାର ଆବଶ୍ୟକ ଅଛି। ସେମାନଙ୍କ ଭିତରେ ବନ୍ଧୁତ୍ୱର ଯେଉଁ ଗାଢ଼ତ୍ୱ, ସେ କଥା ରହିବାର ଆବଶ୍ୟକ ଅଛି। ମୋ ପାଖରେ ହଜାର ହଜାର ସମ୍ପର୍କ କିଛି ରହିବାର ଆବଶ୍ୟକ ନାହିଁ, କାରଣ ହଜାର ହଜାର ସମ୍ପର୍କ ରଖିଲେ ସେ ସମ୍ପର୍କର ବୋଧହୁଏ ଜୀବନ ନଥିବ, ଯେଉଁ ସମ୍ପର୍କ ଆପଣଙ୍କୁ ଆପଣଙ୍କ ବିପଦ ସମୟରେ କାମରେ ଆସିବ। ତେଣୁ ଯେଉଁମାନେ ସ୍ମାର୍ଟ ପର୍ସନ୍, ସେମାନେ ସବୁବେଳେ ନିଜ ସମ୍ପର୍କକୁ ସେମାନେ ଚିହ୍ନି ରଖନ୍ତି। ସେମାନଙ୍କର କେଉଁମାନେ ଉତ୍ତମ ବନ୍ଧୁତ୍ୱ, ସେମାନଙ୍କୁ ସେମାନେ ଜାଣି ରଖନ୍ତି। କାରଣ ସେମାନେ ବହୁତ ସମ୍ପର୍କ ଆଦୌ ରଖନ୍ତି ନାହିଁ, କମ୍ ସମ୍ପର୍କ ରଖନ୍ତି। ସେଇ ସମ୍ପର୍କକୁ ସେମାନେ ରଖନ୍ତି ଯେଉଁ ସମ୍ପର୍କ ଭିତରେ ଜୀବନ ଥିବ ଆଉ ଗାଢ଼ତ୍ୱ ଥିବ। ଆପଣ ଗୋଟିଏ କଥା ଭାବନ୍ତୁ, ଏ ଦୁନିଆରେ ଯେଉଁମାନେ ବି ସମ୍ପର୍କ ଆପଣଙ୍କ ସହିତ ତିଆରି କରିଛନ୍ତି, ସେମାନଙ୍କର କିଛି ସ୍ୱାର୍ଥ ଅଛି। ତେଣୁ ବିନା ସ୍ୱାର୍ଥରେ ଏଠି କେହି କେବେ ସମ୍ପର୍କ ତିଆରି କରନ୍ତି ନାହିଁ। ଆପଣ ସେଇଭଳି ଲୋକମାନଙ୍କୁ ଆପଣଙ୍କ ଜୀବନଠାରୁ ଦୂରେଇ ଦେବାର ଆବଶ୍ୟକ ଅଛି, ଯେଉଁମାନେ କିଛି ଉଦ୍ଦେଶ୍ୟ ରଖି ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି। ଯଦି ସେଇଭଳି ଲୋକମାନଙ୍କୁ ଆପଣଙ୍କ ଜୀବନଠାରୁ ଆପଣ ଦୂରେଇ ନଦେବେ, ତେବେ ଲାଇଫରେ ଆପଣ କେବେ ବି ଜଣେ ସ୍ମାର୍ଟ ପର୍ସନ୍ ଆଦୌ ହେଇପାରିବେ ନାହିଁ। ସ୍ମାର୍ଟ ପର୍ସନ୍ ହେବା ପାଇଁ ଫିଫ୍ଥ ପଏଣ୍ଟଟି ହେଉଛି ନକାରାତ୍ମକ ଚିନ୍ତା ଓ ନିଜର କ୍ରୋଧ। ଏଇ ଦୁଇଟି ଜିନିଷ ମଣିଷ ଜୀବନକୁ ସବୁବେଳେ ନଷ୍ଟ ପରେ ନଷ୍ଟ କରି କରି ଚାଲିଥାଏ। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ କ୍ରୋଧାନ୍ୱିତ ଅବସ୍ଥାରେ ଯେକୌଣସି ଡିସିସନ୍ ନେଇଥାନ୍ତି, ସେଇ ଡିସିସନ୍ ଗୁଡ଼ିକ ଆମର ମ୍ୟାକ୍ସିମମ୍ ଟାଇମ୍ ଭୁଲଭାଲ ହୋଇଥାଏ। ଏବଂ ନକାରାତ୍ମକ ଚିନ୍ତା ଗୋଟିଏ ସୁନ୍ଦର ମଣିଷ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦିଏ। ମଣିଷଟି ଆଦୌ ବୁଝିପାରେ ନାହିଁ।
ସେମାନେ ନିଜର ଇମୋସନକୁ, ଯେପରି ମୁଁ ଭିଡ଼ିଓ ଷ୍ଟାର୍ଟରେ କହିଥିଲି, ନିଜର ଇମୋସନକୁ କଣ୍ଟ୍ରୋଲ କରିବା। ଇମୋସନ ଭିତରେ କ୍ରୋଧ ବି ଆସେ। ଆପଣଙ୍କ ଭିତରେ ଯେତେବେଳେ କ୍ରୋଧ ଆସୁଛି, ଆପଣ ତାକୁ କଣ୍ଟ୍ରୋଲ କରନ୍ତୁ। କାରଣ ସାଧାରଣ ମଣିଷମାନେ ସବୁବେଳେ ରାଗନ୍ତି, କିନ୍ତୁ ଯେଉଁମାନେ ବିଜ୍ଞ ମଣିଷ, ଯେଉଁମାନେ ଇଣ୍ଟେଲିଜେଣ୍ଟ ପର୍ସନ୍, ଯେଉଁମାନେ ସ୍ମାର୍ଟ ପର୍ସନ୍, ସେମାନେ ସଙ୍ଗେ ସଙ୍ଗେ ନିଜର ଇମୋସନକୁ କଣ୍ଟ୍ରୋଲ କରିବାର କ୍ଷମତା ତାଙ୍କ ପାଖରେ ଥାଏ। ଆପଣ ଆପଣଙ୍କ କ୍ରୋଧ ସିଷ୍ଟମକୁ, ଆପଣଙ୍କ ମନ ଭିତରେ ଯେତେବେଳେ ରାଗ ଆସୁଛି, କ୍ରୋଧ ଆସୁଛି ବା କୌଣସି ଆପଣଙ୍କୁ କିଏ ପିନ୍ ପଏଣ୍ଟେଡ଼ କରି କଥା କହୁଛି, ଆପଣଙ୍କୁ କିଏ କମେଣ୍ଟ କରୁଛି, ଆପଣ ସେଇ ଜିନିଷ ଗୁଡ଼ିକ ସବୁବେଳେ ମାଇଣ୍ଡ ଭିତରେ ରଖନ୍ତୁ ଏବଂ ତାକୁ ଲାଇଟଲି ନିଅନ୍ତୁ। ତାଙ୍କୁ ଆଦୌ ପର୍ସନାଲି ଆପଣ ତାକୁ ଗ୍ରହଣ ନକରି ଆପଣ ତାକୁ ଲାଇଟଲି ନିଅନ୍ତୁ। ସମସ୍ତଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ ଏବଂ ନିଜର କ୍ରୋଧକୁ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ। ଏବଂ ଆପଣଙ୍କ ଭିତରେ ଯେଉଁ ନକାରାତ୍ମକ ଚିନ୍ତା ଆସୁଛି, ତାକୁ ମେଡ଼ିଟେସନ୍ ମାଧ୍ୟମରେ ହେଉ ବା ବିଭିନ୍ନ ପ୍ରକାର ପୁସ୍ତକ ମାଧ୍ୟମରେ ହେଉ, ଆପଣ ତାକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆମେ ଯେଉଁଭଳି ଚିନ୍ତା କରିବା, ଆମ ଲାଇଫଷ୍ଟାଇଲ୍ ସେଇଭଳି ଆପେ ଆପେ ହୋଇଯାଇଥାଏ। କାରଣ ହ୍ୟୁମାନ୍ ବ୍ରେନ୍ ଭିତରେ ଏତେ ପାୱାର ଥାଏ, ଯାହା ଯାହା ସିଏ ଚିନ୍ତା କରେ, ସେଇ ଆକ୍ଟିଭିଟିଜ୍ ଗୁଡ଼ିକ ତା ଡେ ଟୁ ଡେ ଲାଇଫ୍ରେ ଅଟୋମେଟିକାଲି ଘଟଣା ଘଟି ଚାଲିଥାଏ। ତେଣୁ ଆପଣ ବି ଯଦି ଚାହୁଁଛନ୍ତି ଆପଣ ସ୍ମାର୍ଟ ପର୍ସନ୍ ହେବା ପାଇଁ, ତେବେ ଆପଣଙ୍କର ନେଗେଟିଭ୍ ଥଟ୍ସ ଆଉ ନିଜର ଏଙ୍ଗରକୁ ବା କ୍ରୋଧକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ମାର୍ଟ ପର୍ସନ୍ ହେବା ପାଇଁ ସିକ୍ସ ପଏଣ୍ଟଟି ହେଉଛି ଧୈର୍ଯ୍ୟ ଧରନ୍ତୁ, ଅର୍ଥାତ୍ have a patience. ଯଦି ଜୀବନରେ ଆପଣଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଆପଣ ଲେଖିକି ରଖନ୍ତୁ, ଆପଣ ଜୀବନରେ କୌଣସି ଦିଗରେ ଆପଣ ଆଦୌ ସଫଳତା ପାଇବେ ନାହିଁ। ଧୈର୍ଯ୍ୟ ଧରିବା ହେଉଛି ଗୋଟିଏ ବିଜ୍ଞ, ଗୋଟିଏ ବୁଦ୍ଧିମାନ ଲୋକର ବଡ଼ ଲକ୍ଷଣ। କାରଣ ସେ ଭଲ ଭାବରେ ଜାଣିଥାଏ ଏ ସମୟ ଦିନେ ଚାଲିଯିବ। ଆଜି ଆପଣଙ୍କର ଖରାପ ପରିସ୍ଥିତି ଅଛି, ଆପଣଙ୍କର ଏ ସମୟ ଦିନେ ନା ଦିନେ ନିଶ୍ଚୟ ଚାଲିଯିବ। ଆଜି ଆପଣଙ୍କର ଭଲ ସିଚୁଏସନ୍ ଅଛି, ଏ ସମୟ ବି ମଧ୍ୟ ଦିନେ ନା ଦିନେ ନିଶ୍ଚୟ ଚାଲିଯିବ। ତେଣୁ ଯେଉଁମାନେ ବିଜ୍ଞ ଲୋକ, ସେମାନେ ସବୁବେଳେ ଧୈର୍ଯ୍ୟକୁ ନିଜର ଗହଣା କରିଦେଇଥାନ୍ତି ବା ନିଜର ଜୁଏଲେରୀ ରୂପେ ସେମାନେ ୟୁଜ୍ କରିଥାନ୍ତି। କିନ୍ତୁ ଯେଉଁମାନେ ସ୍ମାର୍ଟ ପର୍ସନ୍ ନୁହନ୍ତି, ଯେଉଁମାନେ ବୋକା, ଯେଉଁମାନେ ଫୁଲିସ୍ ପର୍ସନ୍, ସେମାନେ ସବୁବେଳେ କ'ଣ କରନ୍ତି? ନିଜର ଧୈର୍ଯ୍ୟ ଶକ୍ତିକୁ ସେମାନେ ଆଦୌ ୟୁଟିଲାଇଜେସନ୍ କରିପାରନ୍ତି ନାହିଁ, ଯାହାଫଳରେ ସେମାନେ ଜୀବନରେ ସବୁବେଳେ ଠକାମିରେ ଶିକାର ହୁଅନ୍ତି ଏବଂ ଅନସକ୍ସେସ୍ ପାଇଥାନ୍ତି। ତେଣୁ ଆପଣ ଯଦି ବାସ୍ତବରେ ଚାହୁଁଛନ୍ତି ଆପଣ ଲାଇଫରେ ସକ୍ସେସ୍ ହେବା ପାଇଁ, ଆପଣଙ୍କୁ ସମସ୍ତେ ସମ୍ମାନ କରିବା ପାଇଁ, ତେବେ ଆପଣ ଆପଣଙ୍କର ପେସେନ୍ସ ଯେଉଁ ଅଛି ବା ଧୈର୍ଯ୍ୟର ଶକ୍ତି ଅଛି, ତାକୁ ବଢ଼ାଇବା ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତରେ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଅଟୋମେଟିକାଲି ଜଣେ ସ୍ମାର୍ଟ ପର୍ସନ୍ ନିହାତି ହେବେ। ସ୍ମାର୍ଟ ପର୍ସନ୍ ହେବା ପାଇଁ ସେଭେନ୍ ପଏଣ୍ଟଟି ହେଉଛି ଆତ୍ମବିଶ୍ୱାସ ବା ସେଲ୍ଫ କନଫିଡେନ୍ସ। ଜୀବନରେ ଯେଉଁମାନଙ୍କ ପାଖରେ ଆତ୍ମବିଶ୍ୱାସ ନାହିଁ, ଯେପରି ମୁଁ ଦ୍ୱିତୀୟ ପଏଣ୍ଟରେ କହିଥିଲି ବା ସେକେଣ୍ଡ ପଏଣ୍ଟରେ କହିଥିଲି, ନିଜକୁ ସମ୍ମାନ ଦିଅନ୍ତୁ, ସେହିଭଳି ନିଜ ଉପରେ ଆପଣଙ୍କୁ ବିଶ୍ୱାସ, ଭରସା ରଖିବାର ଆବଶ୍ୟକ ଅଛି। ଯଦି ଆପଣ ନିଜକୁ ବିଶ୍ୱାସ କରିପାରୁନାହାନ୍ତି, ନିଜକୁ ଆପଣ ଭରସା କରିପାରୁନାହାନ୍ତି, ତେବେ ଏ ଜନସାଧାରଣ ଆପଣଙ୍କ ଉପରେ କିପରି ବିଶ୍ୱାସ କରିବ, ଭରସା କରିବ, ଏବେ ଆପଣମାନେ ମୋତେ କୁହନ୍ତୁ। ଜୀବନରେ ସେଇମାନେ ସବୁବେଳେ ଆଗକୁ ବଢ଼ିଥାନ୍ତି, ଯେଉଁମାନେ ନିଜ ପାଖରେ ଗୋଟିଏ ସୁନ୍ଦର ବିଶ୍ୱାସ ରଖିଥାନ୍ତି ବା ନିଜ ଉପରେ ଯେଉଁମାନେ ଫୁଲ୍ କନଫିଡେଣ୍ଟ ରଖିଥାନ୍ତି। ଆପଣ ନିଜକୁ ବିଶ୍ୱାସ କରିବାର ଆବଶ୍ୟକ ଅଛି। ଆପଣଙ୍କୁ ପ୍ରତ୍ୟେକଟି ଜିନିଷରେ ବିଶ୍ୱାସ କରିବାର ଆବଶ୍ୟକ ଅଛି ଏବଂ ନିଜକୁ ସେଇ ମୋଟିଭେସନ୍ ଦେବାର ଆବଶ୍ୟକ ଅଛି ଯେ ବାଏ ହୁକ୍ ଅର୍ କ୍ରୁକ୍ ମୁଁ ଏ କାମଟି କରିପାରିବି। ଆପଣଙ୍କ ମନ ଭିତରେ ଯେପରି ଆପଣ ନିଜ ପାଇଁ କେବେ ସନ୍ଦେହ ନ ଆସୁ। ଯଦି ଆପଣଙ୍କ ମନ ଭିତରେ ସନ୍ଦେହ ଆସିବ, ସେତେବେଳେ ଆପଣ ଡାଉନଫଲ୍ ଆଡ଼କୁ ଚାଲିଯିବେ। ଯିଏ ନିଜକୁ ସନ୍ଦେହ କରେ, ଏ ଦୁନିଆ ତାକୁ ସେଇ ସନ୍ଦେହ ଚକ୍ଷୁରେ ଦେଖିଥାଏ। କାରଣ ଆମେ ଯେତେବେଳେ ଯେକୌଣସି ଆକ୍ଟିଭିଟି ଆମ ନିଜ ସହିତ କରନ୍ତି, ଲୋକମାନେ ପ୍ରତ୍ୟେକଟି କଥାକୁ ନୋଟିସ୍ କରୁଥାନ୍ତି। ଆପଣ ନିଜ ସହିତ ଯାହା ବି କିଛି ଆପଣ ଏକ୍ସପେରିମେଣ୍ଟ କରୁଥିବେ, ଲୋକମାନେ ବି ମଧ୍ୟ ଏ କଥାକୁ ନୋଟିସ୍ କରୁଥିବେ। ଯଦି ଆପଣ ସବୁବେଳେ ସେଲ୍ଫ କନଫିଡେନ୍ସ ରହିବେ ବା ଆତ୍ମବିଶ୍ୱାସ ହେବେ, ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେ, ଭରସା କରିବେ, ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ, ଲୋକମାନେ ଆପଣଙ୍କୁ ଭଲ ପାଇବେ, ଆଦର କରିବେ। ଯଦି ଆପଣ ନିଜକୁ ଡାଉଟ୍ କରିବେ ବା ସନ୍ଦେହ କରିବେ, ତେବେ ଲୋକମାନେ ବି ଆପଣଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବେ। ଆପଣଙ୍କୁ କେହି ବି ତାଙ୍କ ପାଖରେ ବସେଇବେ ନାହିଁ। ଆପଣଙ୍କ ସହିତ କେହି ଭଲରେ ବି ଦୁଇ ପଦ କଥା ଆଦୌ ହେବେ ନାହିଁ। ତେବେ ନିଜ ଉପରେ ଆପଣ ବିଶ୍ୱାସ ରଖନ୍ତୁ, ଦେଖିବେ ଲାଇଫରେ ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। ଆଜିର ଭିଡ଼ିଓର ଏଇଟ୍ଥ ପଏଣ୍ଟଟି ହେଉଛି ସଚ୍ଚୋଟତା ବା ଅନେଷ୍ଟି। କଥାରେ ଅଛି, "Honesty the best policy." ଆପଣଙ୍କର ସଚ୍ଚୋଟତା ହିଁ ଲୋକମାନଙ୍କ ଆଗରେ ଆପଣଙ୍କର ପରିଚୟ ଦେଇଥାଏ ଏବଂ ଆପଣଙ୍କୁ ସେଲ୍ଫ କନଫିଡେନ୍ସ କରାଇଥାଏ, ଆପଣଙ୍କର ସେଲ୍ଫ ରେସ୍ପେକ୍ଟ ମଧ୍ୟ ବହୁତ ବୃଦ୍ଧି କରାଇଥାଏ। ଜୀବନରେ ଆପଣ ଯେଉଁ ଗୋଟେ ଟଙ୍କା ବି ଆପଣ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେ ଗୋଟେ ଟଙ୍କା ଆପଣଙ୍କର ଜେନ୍ୟୁନେସ୍ରେ ରହୁ।
ଆପଣ କେବେ କାହା ସହିତ ଠକାମି ଭଣ୍ଡାମି କରିବା ପାଇଁ ଆଦୌ ଚେଷ୍ଟା କରନ୍ତୁ ନାହିଁ। କାରଣ ଯେଉଁମାନେ ବୁଦ୍ଧିମାନ ଲୋକ, ସେମାନେ ଭଲ ଭାବରେ ଜାଣିଛନ୍ତି, ଯଦି ଆମେ ଅନ୍ୟକୁ ଠକେଇବା, ବାସ୍ତବରେ ଆମେ ନିଜେ ଠକିବା। ଆମେମାନେ ସବୁବେଳେ ଭାବନ୍ତି ଅନ୍ୟମାନଙ୍କୁ ଆମେ ଠକେଇ ଦେଲେ ଆମେ ବହୁତ ବଡ଼ ମହତ୍ତ୍ୱ କାମ କରିଦେଲେ। କିନ୍ତୁ ବାସ୍ତବରେ ଯେଉଁମାନେ ଅନ୍ୟମାନଙ୍କୁ ଠକାନ୍ତି, ସେମାନେ ନିଜକୁ ଠକେଇବା ସହିତ ସମାନ। କାରଣ ଲୋକମାନେ ବଡ଼ବୋକ ନୁହନ୍ତି। ଆପଣ ଆଜି ଥରେ ତାଙ୍କୁ ଠକେଇ ଦେଲେ, ସେଇ ଲୋକଟି ଆପଣଙ୍କ ଉପରେ ଆପଣଙ୍କର ରାୟ ତ ଦବ ଦବ, ପାଞ୍ଚ ଜଣଙ୍କ ପାଖରେ ଆପଣଙ୍କ ବିଷୟରେ ଯାଇ ଭଲ ମନ୍ଦ କହିବ ଏବଂ ପାଞ୍ଚ ଜଣଙ୍କ ପାଖରେ ଆପଣ ଯେଉଁ ଭଲ ମଣିଷ ହେଇଥିବେ, ସେଇ ଭଲ ମଣିଷଟି ଆପଣ ସଙ୍ଗେ ସଙ୍ଗେ ଖରାପ ମଣିଷକୁ କନଭର୍ଟ ହୋଇଯିବେ। ତେବେ ଲାଇଫରେ ଆପଣ ବରଂ ଭିକ ମାଗନ୍ତୁ, କିନ୍ତୁ ସଚୋଟତାର ସହିତ ଭିକ ମାଗନ୍ତୁ। ଅନେଷ୍ଟରେ ଆପଣ ଯଦି ପ୍ରତ୍ୟେକଟି ମୁହୂର୍ତ୍ତରେ ରହୁଛନ୍ତି, ଆପଣଙ୍କୁ ସାଧାରଣ ସାଧାରଣ ଲୋକ ନୁହନ୍ତି, ବରଂ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମଧ୍ୟ ତାଙ୍କ ଆଶୀର୍ବାଦର ହାତ ଆପଣଙ୍କ ମୁଣ୍ଡ ଉପରେ ନିଶ୍ଚୟ ରଖିବେ। କିନ୍ତୁ ଯଦି ଆପଣ ଅନେଷ୍ଟକୁ ଛାଡ଼ିଦେବେ, ଆପଣ ଚୋରି କରିବେ ବା ଆପଣ କିଛି ଖରାପ କାମ ସହିତ ଲିପ୍ତ ରହି ଆପଣ କୌଣସି ସର୍ଟକଟ୍ ମେଥଡ଼ ନେଇ ଲାଇଫ୍ରେ ଆପଣ ସକ୍ସେସ୍ ପାଇବା ପାଇଁ ଚାହିଁବେ, ତେବେ ଲାଇଫ୍ରେ ଆପଣ ନିହାତି ପ୍ରୋବ୍ଲେମରେ ପଡ଼ିବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ତେଣୁ ଯଦି ବାସ୍ତବରେ ଆପଣ ଚାହୁଁଛନ୍ତି ଜଣେ ସ୍ମାର୍ଟ ପର୍ସନ୍ ହେବା ପାଇଁ, ଆପଣ ଆପଣଙ୍କ ଅନେଷ୍ଟକୁ ସବୁବେଳେ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ସ୍ମାର୍ଟ ପର୍ସନ୍ ହେବା ପାଇଁ ନାଇନ୍ଥ ପଏଣ୍ଟଟି ହେଉଛି ବଡ଼ ଲକ୍ଷ୍ୟ ରଖନ୍ତୁ ବା ଆପଣ ଗୋଟିଏ ବଡ଼ ଗୋଲ୍କୁ ସେଟ୍ କରନ୍ତୁ। ଏଇ ଦୁନିଆରେ ଲୋକମାନେ ସେଇମାନଙ୍କୁ ପସନ୍ଦ କରନ୍ତି, ସେଇମାନଙ୍କୁ ଭଲ ପାଆନ୍ତି, ସେଇମାନଙ୍କୁ ରେସପେକ୍ଟ କରନ୍ତି, ଯେଉଁମାନଙ୍କ ପାଖରେ ଗୋଟିଏ ବଡ଼ ଗୋଲ୍ ଥାଏ। ଯିଏ ନିଜ ଗୋଲ୍ ଉପରେ କାମ କରେ, ସେ ହିଁ ଜୀବନରେ ଆଗକୁ ବଢ଼ିଥାଏ ଏବଂ ଏ ଦୁନିଆରେ ଲୋକମାନେ ସମସ୍ତେ ତାଙ୍କୁ ସଲାମ କରିବା ପାଇଁ ବାଧ୍ୟ ହୁଅନ୍ତି। କାରଣ ଯେଉଁମାନେ ବଡ଼ ଗୋଲ୍ ସେଟ୍ କରିଥାନ୍ତି, ସେ ସବୁବେଳେ ନିଜ କାମ ସହିତ ସବୁବେଳେ ମାନେ ମତଲବ ରଖନ୍ତି। କିଏ କ'ଣ କଲା, କିଏ କ'ଣ ନ କଲା, ସେ କଥାକୁ ଆଦୌ ସେମାନେ ଚିନ୍ତା କରନ୍ତି ନାହିଁ। କିନ୍ତୁ ଯେଉଁମାନେ ଲକ୍ଷ୍ୟବିହୀନ ମଣିଷ ହୋଇଥାନ୍ତି, ସେମାନେ ପର ଚର୍ଚ୍ଚା, ପର ନିନ୍ଦାରେ ସବୁବେଳେ ବୁଡ଼ି ରହି ନିଜର ଅମୂଲ୍ୟ ସମୟ ଗୁଡ଼ିକ ସେମାନେ ନଷ୍ଟ ପରେ ନଷ୍ଟ କରିଚାଲନ୍ତି। ଯଦି ଆପଣ ବି ଗୋଟିଏ ବଡ଼ ଗୋଲ୍ ସେଟ୍ କରିଛନ୍ତି, ଗୋଟିଏ କଥା ମନେ ରଖନ୍ତୁ, ଆପଣ ଆପଣଙ୍କ ମୂଲ୍ୟବାନ ସମୟକୁ ଆପଣ ନିଜର ଗୋଲ୍ ଉପରେ ଲଗାଇ ଦିଅନ୍ତୁ। ଆପଣ ଯେତେବେଳେ ସକ୍ସେସ୍ ପାଇବେ, ଅଟୋମେଟିକାଲି ଲୋକମାନେ ଆପଣଙ୍କ ପାଖକୁ ଧାଇଁ ଧାଇଁ ଆସିବେ ଏବଂ ଆପଣଙ୍କ ସହିତ ସେଲ୍ଫି ନେବା ପାଇଁ ସେମାନେ ବାଧ୍ୟ ହେବେ। ଯଦି ବାସ୍ତବରେ ଚାହୁଁଛନ୍ତି ଆପଣ ଜଣେ ସ୍ମାର୍ଟ ପର୍ସନ୍ ହେବା ପାଇଁ, ତେବେ ଆପଣ ବଡ଼ ଲକ୍ଷ୍ୟଟିଏ ନିହାତି ରଖନ୍ତୁ। ସ୍ମାର୍ଟ ପର୍ସନ୍ ହେବା ପାଇଁ ଆଜିର ଭିଡ଼ିଓର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଷ୍ଟ ପଏଣ୍ଟଟି ହେଉଛି ଉତ୍ତମ ସାଙ୍ଗ କରନ୍ତୁ, ଅର୍ଥାତ୍ create a good friend circle। କଥାରେ ଅଛି, ଯଦି ଆପଣ ପାଞ୍ଚ ଜଣ ଚୋରମାନଙ୍କ ସହିତ ସାଙ୍ଗ ହେଉଛନ୍ତି, ଷଷ୍ଠ ଚୋରଟି ଆପଣ ନିଶ୍ଚିତ ହେବେ। କଥାରେ ଅଛି, ଯଦି ଆପଣ ପାଞ୍ଚ ଜଣ ଧନୀ ଲୋକଙ୍କ ସହିତ ସାଙ୍ଗ ହେଉଛନ୍ତି, ଷଷ୍ଠ ଧନୀ ଜଣକ ଆପଣ ନିହାତି ହେବେ। ଯଦି ପାଞ୍ଚ ଜଣ ଜ୍ଞାନୀ ଲୋକଙ୍କ ସହିତ ଆପଣ ସାଙ୍ଗ ହେଉଛନ୍ତି, ତେବେ ଷଷ୍ଠ ଜ୍ଞାନୀ ଜଣକ ଆପଣ ନିହାତି ହେବେ। ତେଣୁ ଆପଣ ଆପଣଙ୍କର ଫ୍ରେଣ୍ଡ ସର୍କଲକୁ ସବୁବେଳେ ଆପଣ ମଜବୁତ କରନ୍ତୁ ଏବଂ ସୁନ୍ଦର ଫ୍ରେଣ୍ଡ ସର୍କଲଟିଏ ତିଆରି କରନ୍ତୁ। ଆପଣଙ୍କର ସଙ୍ଗ ଦୋଷ ହିଁ ଆପଣଙ୍କ ଜୀବନକୁ ନିର୍ଦ୍ଧାରିତ କରିଥାଏ, ଆପଣଙ୍କ ଲାଇଫଷ୍ଟାଇଲକୁ ବି ମଧ୍ୟ ନିର୍ଦ୍ଧାରିତ କରିଥାଏ। ଯେପରି ମୁଁ ଭିଡ଼ିଓରେ ଫୋର୍ଥ ପଏଣ୍ଟରେ କହିଥିଲି, ଆପଣଙ୍କ ସମ୍ପର୍କକୁ ଆପଣ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ସେହିପରି ଆପଣଙ୍କର ବାସ୍ତବରେ କେଉଁ ଲୋକମାନଙ୍କ ସହିତ ଆପଣଙ୍କର ଫ୍ରେଣ୍ଡ ସର୍କଲ ରହିଲେ ଆପଣ ଲାଇଫରେ ଗ୍ରୋ କରିପାରିବେ ଏବଂ ଆପଣଙ୍କୁ ଲୋକମାନେ ପସନ୍ଦ କରିବେ, ଲୋକମାନେ ଆପଣଙ୍କୁ ଭଲ ପାଇବେ, ଲୋକମାନେ ଆପଣଙ୍କୁ ସ୍ନେହ ଦେବେ, ସମ୍ମାନ ଦେବେ, ଆପଣ ସେଇ କଥା ଗୁଡ଼ିକ ଚିନ୍ତା କରନ୍ତୁ। ଆପଣ ଆବୁଲ ତାବୁଲ ସାଙ୍ଗସାଥି ଭିତରେ ଆଦୌ ମିଶାମିଶି କରନ୍ତୁ ନାହିଁ। ଯଦି ଆପଣ ଆବୁଲ ତାବୁଲ ସାଙ୍ଗସାଥିମାନଙ୍କ ସହିତ ମିଶାମିଶି ଆଦୌ କରନ୍ତୁ ନାହିଁ। ଯଦି କରୁଛନ୍ତି, ଆଜିଠୁ ଏବେଠୁ ବନ୍ଦ କରିଦିଅନ୍ତୁ। କାରଣ ସେମାନଙ୍କ ସହିତ ଆପଣ ସାଙ୍ଗ ହେଲେ ଆପଣଙ୍କର ଯେଉଁ ସମ୍ମାନ ଅଛି, ଆପଣଙ୍କର ଯେଉଁ ସୋସାଇଟିରେ ଯେଉଁ ପ୍ରେଷ୍ଟିଜ୍ ଅଛି, ଆପଣଙ୍କର ସୋସାଇଟିରେ ପ୍ରେଷ୍ଟିଜ୍ ଅଟୋମେଟିକାଲି ଡାଉନ୍ ହୋଇଯିବ। ଆପଣ ସବୁବେଳେ ଭଲ ଲୋକମାନଙ୍କ ସହିତ ସାଙ୍ଗ ହୁଅନ୍ତୁ, ଭଲ ଲୋକମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଭଲ ସାଙ୍ଗସାଥିମାନଙ୍କ ସହିତ ବସା ଉଠା କରନ୍ତୁ। ଦେଖିବେ, ଆପଣଙ୍କର ଲାଇଫ୍ ସ୍କିଲ୍ ଆପେ ଆପେ ଡେଭଲପ୍ ହୋଇଯିବ, ଆପଣ ନିଜେ ବି ଜାଣିପାରିବେ ନାହିଁ। ତେଣୁ ବାସ୍ତବରେ ଯଦି ଚାହୁଁଛନ୍ତି ଆପଣ ସ୍ମାର୍ଟ ପର୍ସନ୍ ହେବା ପାଇଁ, ଆପଣ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ହେବା ପାଇଁ, ତେବେ ଗୋଟିଏ ଗୁଡ୍ ଫ୍ରେଣ୍ଡ ସର୍କଲ୍ ଆଜିଠୁ ଏବେଠୁ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରେ ମୁଁ ଆପଣମାନଙ୍କ ସହିତ ଯେତିକି ପଏଣ୍ଟସ୍ ସେୟାର କଲି, ଏଇ ପଏଣ୍ଟସ୍ ଗୁଡ଼ିକ ବହୁତ ଇଜି ପଏଣ୍ଟସ୍। ଆପଣ ଯଦି ବାସ୍ତବରେ ଏଇ ପଏଣ୍ଟସ୍ ଗୁଡ଼ିକ ଉପରେ କାମ କରନ୍ତି ଏବଂ ଏଇ ଟିପ୍ସ ଗୁଡ଼ିକ ନିଜ ନିଜ ଲାଇଫଷ୍ଟାଇଲରେ ଫଲୋଅପ୍ କରନ୍ତି, ଆପଣ 100% ଜଣେ ସ୍ମାର୍ଟ ପର୍ସନଟିଏ ହୋଇପାରିବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କୁ ବି ମଧ୍ୟ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ।
ଜୟ ଜଗନ୍ନାଥ।